ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ପ୍ରଥମେ ହେଡଲାଇନ୍ସ। କିଏ ହେବ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି? ବିନୟ ବେହେରା, ରମେଶ ସିଂ, କେବି ସିଂ ଏବଂ ବିକେ ଶର୍ମାଙ୍କ ନାଁକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଘରୋଇ ସଂସ୍ଥାଠାରୁ ବିଜୁଳି କିଣା ନେଇ ଛିଡୁନି ଦର। ୟୁନିଟ୍ ପିଛା 3 ଟଙ୍କା 20ରୁ କମ୍ରେ ବିକିବାକୁ ରାଜି ନୁହନ୍ତି ପ୍ରାଇଭେଟ୍ କମ୍ପାନୀ। 7 ପରେ ପୁଣି ଉପୁଜିପାରେ ସଙ୍କଟ। ଚାଷୀ ଆତ୍ମହତ୍ୟା ତଦନ୍ତ ରିପୋର୍ଟକୁ ନେଇ ରାଜନୀତି ଜୋର। ବିରୋଧୀଙ୍କ ସହ ସ୍ୱର ମିଳାଇଲେ ସାଂସଦ ନଗେନ୍ଦ୍ର ପ୍ରଧାନ। ବିଜେଡି କହିଲା ନିଜସ୍ୱ ମତ, ଜିଲ୍ଲାପାଳଙ୍କ ରିପୋର୍ଟ ଠିକ୍। ଗୋପାଳପୁର ଓ ପାରାଦୀପରେ ଡପଲାର ରାଡାର କାର୍ଯ୍ୟକ୍ଷମରେ ବିଳମ୍ବ। ଟାର୍ଗେଟ ଥିଲା ଅଗଷ୍ଟ, ଏଯାଏଁ ସରିପାରିଲାନି କାମ। ଆଇଏମ୍ଡିକୁ ଅବଗତ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବେଧଡ଼କ ଲୁଟେରା ସିସିଟିଭିରେ କଏଦ। ଗଞ୍ଜାମ ବାଲିପଦର ଅଳଙ୍କାର ଦୋକାନରୁ ଲୁଟ୍ ଘଟଣା। ଏପଟେ ଆଦିତ୍ୟ କେୟାର ଟଙ୍କା ଲୁଟ୍ ମାମଲାର ପର୍ଦ୍ଦାଫାଶ, 4 ଗିରଫ। ଚିଲିକାକୁ ବିଦେଶୀ ପକ୍ଷୀଙ୍କ ଆଗମନ ଆରମ୍ଭ। 3ରୁ 4 ପ୍ରଜାତି ପକ୍ଷୀ ଠାବ କଲା ବନ୍ୟପ୍ରାଣୀ ବିଭାଗ। ସେପଟେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ଦେଖିବା ସମ୍ପୂର୍ଣ୍ଣ ଖବର। ବିଜୁଳି ସଙ୍କଟରେ ସାମାନ୍ୟ ସୁଧାର। ଚାଷ ପାଇଁ ଜଳଭଣ୍ଡାରରୁ ଜଳ ଛାଡ଼ି ଏବେ ଆବଶ୍ୟକତା ଅନୁସାରେ ବିଦ୍ୟୁତ୍ ଉତ୍ପାଦନ କରୁଛନ୍ତି ସରକାର। ତେବେ 7 ତାରିଖ ପରେ ପୁଣି ସଙ୍କଟ ଲେଉଟିବାର ଆଶଙ୍କା ରହିଛି। ଏପଟେ ଘରୋଇ ବିଦ୍ୟୁତ୍ ଉତ୍ପାଦନ କରୁଥିବା ସଂସ୍ଥାଙ୍କ ପାଖରୁ ଗ୍ରିଡକୋ ବିଜୁଳି କିଣିବାକୁ ଚାହୁଁଥିଲେ ବି ଦରକୁ ନେଇ ଟଣାଓଟରା ଲାଗି ରହିଛି।
ପାର୍ବଣ ପାଇଁ ପ୍ରଥମେ ସରକାର ଘୋଷଣା କଲେ ରାତିରେ ବିଜୁଳି କାଟ ହେବ ନାହିଁ, କେବଳ ଦିନରେ ହେବ। ତେବେ ଭୁବନେଶ୍ୱର, କଟକ ପରି କିଛି ପ୍ରମୁଖ ସହରରେ ଏବେ ଦିନରେ ମଧ୍ୟ ବିଜୁଳି କାଟ ବନ୍ଦ ଅଛି। ମାତ୍ର ଗ୍ରାମାଞ୍ଚଳରେ ସ୍ଥିତି ଯାହାକୁ ସେଇଆ। ମାଓପ୍ରବଣ ମାଲକାନଗିରିରେ ଦିନକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି କାଟ ହେଉଛି। ସେହିପରି ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଅଘୋଷିତ ବିଦ୍ୟୁତ କାଟ ଜାରି ରହିଛି।
ଜିଲ୍ଲା ପ୍ରଶାସନ ଟାଉନ ଉପରେ ରହୁଛି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର। ଏ ଜାଗାରେ ଯଦି ପାୱାର କଟ୍ 4 ଘଣ୍ଟା ବାଦ ଅଧଘଣ୍ଟା ଘଣ୍ଟାଟି ପାୱାର କଟ୍ର ସୀମା ନାହିଁ ଏଠି।
ସହରରେ ତ ବିଦ୍ୟୁତ କାଟ ଚାଲିଛି ଏବଂ ଜିଲ୍ଲାର ଯେଉଁ ମୁଖ୍ୟ ସଦର ମହକୁମା ବାରିପଦା ସହର, ସେଠି ବି ମଧ୍ୟ ବିଜୁଳି କାଟ ଚାଲିଛି। କିନ୍ତୁ ମଫସଲ ଅଞ୍ଚଳରେ ଏହାର ପରିସ୍ଥିତି ଭୀଷଣ ଖରାପ। ଦିନକୁ 8-10 ଥର ବିଦ୍ୟୁତ କାଟ କରାହେଉଛି।
ଜଳ ବିଦ୍ୟୁତ ପ୍ରକଳ୍ପରୁ ଅଧିକ 700 ମେଗାୱାଟ ବିଜୁଳି ଉତ୍ପାଦନ କରି ଏବେ ନିଅଣ୍ଟିଆ ସ୍ଥିତିର ଭରଣା କରାଯାଉଥିବା ଗ୍ରିଡକୋ କହିଛି। ପାଗ ଥଣ୍ଡା ରହୁଥିବାରୁ ପିକ୍ ଆୱାର ଚାହିଦା ବି କମିଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଜଳବିଦ୍ୟୁତ ପ୍ରକଳ୍ପରୁ ଚାହିଦା ଅନୁସାରେ ବିଜୁଳି ଉତ୍ପାଦନ କରିବା ଯୋଜନା ଥିବାରୁ ଏବେ ପାୱାର କଟ୍ ହେବ ନାହିଁ ବୋଲି ଗ୍ରିଡକୋ ପକ୍ଷରୁ କୁହାଯାଇଛି। 7 ତାରିଖ ପରେ ପୁଣି ସଙ୍କଟ ଦେଖାଦେଇପାରେ।
ଯେହେତୁ ପାୱାର ସର୍ଟେଜ ଅଛି, ଆମେ ପାୱାର କିଣିବା ଲାଗି ଡିଫରେଣ୍ଟ ଜାଗାରେ ଚେଷ୍ଟା କରୁଛୁ। ତା ଭିତରେ ସିଜିପି ହେଲା ଗୋଟେ, ସେମାନେ ଆଗ ଯୋଉ 2 ଟଙ୍କା ନହେଲେ 3 ଟଙ୍କା 20 ପଇସା ଦବୁ ବୋଲି। ତେଣୁ ଆମେ ଓଏସସି କୁ ପଚାରୁଛୁ, ଆଜ୍ଞା କହୁଛୁ ଆମେ କଣ କରିବୁ ବୋଲି। ବର୍ତ୍ତମାନ ପାୱାର କଟ୍ କୋଉଠି ନାହିଁ। ତାପରେ ଇନ୍ the mean time 7 ତାରିଖ 8 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେତିକି ଆବଶ୍ୟକତା ସେତିକି ଜେନେରେଟ୍ ହଉଛି।
ସେପଟେ ଘରୋଇ ବିଜୁଳି ଉତ୍ପାଦନ କରୁଥିବା ସଂସ୍ଥାଙ୍କ ପାଖରୁ ଗ୍ରିଡକୋ ବିଜୁଳି କିଣିବାକୁ ଯୋଜନା କରିଥିଲେ ମଧ୍ୟ ରେଟ୍ ଛିଡୁନାହିଁ। ୟୁନିଟ୍ ପିଛା 2 ଟଙ୍କା 75 ପଇସାରେ ବିଜୁଳି କିଣିବାକୁ ଗ୍ରିଡକୋ ଓଇଆରସିର ଅନୁମତି ଲୋଡ଼ିଛି। କିନ୍ତୁ ବିଜୁଳି ଉତ୍ପାଦନ କରୁଥିବା ସଂସ୍ଥା 3 ଟଙ୍କା 20ରୁ କମ୍ରେ ବିଜୁଳି ବିକିବେ ନାହିଁ ବୋଲି ଜିଦ୍ ଧରିଛନ୍ତି।
ପ୍ରପୋଜାଲ ଦେଇଛୁ, ପର ୟୁନିଟ୍ 3 ଟଙ୍କା 20 ପଇସାରେ ଆମେ ସରକାରଙ୍କୁ ପାୱାର ଦେଇପାରିବୁ। 400ରୁ 450 ମେଗାୱାଟ ପାୱାର ଆମ ନିଜର ବ୍ୟବହାର ସାରିକି ଆମେ ସରପ୍ଲସ୍ ପାୱାର ଆମେ ଦେଇପାରିବୁ। 3 ଟଙ୍କା 20 ପଇସା ବି ଆମ ପାଇଁ କଷ୍ଟଦାୟକ, କିନ୍ତୁ ଗୋଟେ ରାଜ୍ୟର ଆବଶ୍ୟକତା ଦୃଷ୍ଟିରୁ ଆମେ ସେଟାକୁ ଦେବାକୁ ଚାହୁଁଛୁ। ଯଦି ତାଠୁ କମ୍ ଦେବେ ତାହେଲେ ହୁଏତ ଆମେ ପାୱାର ନ ଦେଇପାରୁ।
ଅକ୍ଟୋବର 15ରୁ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ରାତିରେ ବିଜୁଳି କାଟ ହେବ ନାହିଁ ବୋଲି ଶକ୍ତି ବିଭାଗ ଘୋଷଣା କରିଥିଲା। ନଭେମ୍ବର ଦ୍ୱିତୀୟ ସପ୍ତାହରେ ସ୍ଥିତିର ସମୀକ୍ଷା କରି ଆଗକୁ ବିଜୁଳି କାଟ ହେବ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ ସରକାର। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ, ବାରିପଦାରୁ ମାଣିକଲାଲଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କିଏ ହେବ ରାଜ୍ୟ ପୋଲିସର ପରବର୍ତ୍ତୀ ମହାନିର୍ଦ୍ଦେଶକ? ଆସନ୍ତା ମାସ ଅର୍ଥାତ୍ ଡିସେମ୍ବରରେ ଡିଜିପି ସଞ୍ଜୀବ ମାରିକ ଅବସର ନେବେ। ତାଙ୍କ ପରେ କିଏ ଧରିବ ରାଜ୍ୟ ପୋଲିସର ମଙ୍ଗ, ତାକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା।
କିଏ ହେବେ ନୂଆ ପୋଲିସ ମହାନିର୍ଦ୍ଦେଶକ? କାହା ଉପରେ ଆସ୍ଥା ପ୍ରକଟ କରିବେ ସରକାର? ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସରଙ୍କ ମଧ୍ୟରୁ ବରିଷ୍ଠତା ଭିତ୍ତିରେ ପ୍ରକାଶ ମିଶ୍ରଙ୍କ ତଳେ ସଞ୍ଜୀବ ମାରିକ ଓ ତାଙ୍କ ତଳକୁ ରହିଛନ୍ତି 1982 ବ୍ୟାଚର ବିନୟ କୁମାର ବେହେରା। ଏବେ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଥିବା ବିନୟଙ୍କ କାର୍ଯ୍ୟକାଳ 2017 ଅକ୍ଟୋବର ଯାଏଁ ଅଛି। କଳାହାଣ୍ଡି ଜିଲ୍ଲା ବାସିନ୍ଦା ବିନୟଙ୍କ କ୍ୟାରିୟର ରେକର୍ଡକୁ ଆଧାର କରି ତାଙ୍କୁ ଏହି ଦାୟିତ୍ୱ ମିଳିବାର ସମ୍ଭାବନା ଥିବା ଚର୍ଚ୍ଚା ହେଉଛି। ସେପଟେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିବା ଅଧିକାରୀଙ୍କୁ ଫେରାଇ ଆଣି ଡିଜିପି କରାଯିବାର ଅନେକ ନଜିର ବି ରହିଛି। 2005ରେ କେନ୍ଦ୍ରୀୟ ଡେପୁଟେସନରେ ଥିବା ସୁଚିତ ଦାସ, ଓ 2012ରେ ପ୍ରକାଶ ମିଶ୍ରଙ୍କୁ ଡିଜିପି ଦାୟିତ୍ୱ ଦିଆଯାଇଥିଲା। ଏ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଡେପୁଟେସନରେ ଥାଇ ବିଏସ୍ଏଫ୍ ଅତିରିକ୍ତ ମହାନିର୍ଦ୍ଦେଶକ ଥିବା 1984 ବ୍ୟାଚ୍ର ରମେଶ ପ୍ରସାଦ ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ସାମିଲ ହୋଇଛି।
ଗଭର୍ଣ୍ଣମେଣ୍ଟ ସବୁ ଅଫିସରଙ୍କୁ ଜାଣନ୍ତି, ତାଙ୍କର କାର୍ଯ୍ୟକାଳ ଭିତରେ ତାଙ୍କୁ କାହାର ଦକ୍ଷତା, ସୁଇଟେବିଲିଟି, ସେଇଟା ଗଭର୍ଣ୍ଣମେଣ୍ଟ ଜଜ୍ କରିକିରି ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇପାରିବେ। ଏବଂ ସେଥିରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ସିନିୟର ଲୋକ ଅଛନ୍ତି, ସେମାନଙ୍କୁ ବି ବିଚାରକୁ ନିଆଯିବ, ତାଙ୍କୁ ବି ଚାନ୍ସ ଦିଆଯିବ। ସବୁ ଦିଗରୁ ବିଚାର କରିକିରି ଯିଏ ଫୋର୍ସକୁ ପ୍ରପର ଲିଡରସିପ୍ ଦେଇପାରିବେ, ସେ ଅନୁସାରେ ନିଷ୍ପତ୍ତି ନେବେ ବୋଲି ମୁଁ ଆଶା କରୁଛି।
ସରକାର ଅତୀତରେ ସିନିୟରିଟି ଅନୁସାରେ ଦେଇଛନ୍ତି, କେତେବେଳେ ସିନିୟରିଟିକୁ ଉପେକ୍ଷା କରି ଆଉ ଜଣଙ୍କୁ ଦେଇଛନ୍ତି, ଏକଥା ବି ହେଇଛି। ସାଧାରଣତଃ ସିନିୟରିଟି ଅନୁସାରେ ନେବା କଥା, ସେଟା ସୁସ୍ଥ ପରମ୍ପରା। ସେନାଧ୍ୟକ୍ଷ କିଏ ହେବେ ମାସେ ଆଗରୁ ଜଣାପଡ଼ୁଛି, ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ କିଏ ହେବେ ସେ ବି ମାସେ ଆଗରୁ ଜଣାପଡ଼ୁଛି। ଆଉ ଡିଜି ପୋଲିସଟା କାହିଁକି ରାତି ପର୍ଯ୍ୟନ୍ତ ଜଣାଥିବ, ସକାଳୁ ଦେଖିଲା ଜଣେ ଡିଜି ହେଇଛି, ଏଗୁଡ଼ା କାହିଁକି, ଏ ନବରଙ୍ଗ କାହିଁକି?
ଏ ଦୁହିଁଙ୍କ ବ୍ୟତୀତ ଡିଜିପି ଦୌଡ଼ରେ ସାମିଲ ଅଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ କନୱର ବ୍ରଜେଶ ସିଂ। 1985 ବ୍ୟାଚ୍ର ଏହି ଆଇପିଏସ୍ ଗତ କିଛି ଦିନ ଧରି ରାଜ୍ୟ ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରିଛନ୍ତି। ଇଚ୍ଛାଧୀନ କୋଟାରେ ପ୍ଲଟ ଓ ଫ୍ଲାଟ ଆବଣ୍ଟନ ପ୍ରସଙ୍ଗରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି। ରାଜ୍ୟ ସରକାରଙ୍କ ସବୁଠାରୁ ଅନୁଗତ ବୋଲାଉଥିବା ବ୍ରଜେଶ ସିଂଙ୍କ ଉପରେ ହାତୀ ସୁନା କଳସ ଢାଳିବା ଅସମ୍ଭବ ନୁହେଁ ବୋଲି ଆଲୋଚନା ହେଉଛି। ସେହିଭଳି ଡିଜି ପଦ ପାଇଁ ଆଉ ଜଣେ ଦୃଢ଼ ଦାବିଦାର ହେଲେ କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମା। ସାରଥୀ ଓ ସୁରବାବା ମାମଲା, ଟିଟିଲାଗଡ଼ ଅଭିମନ୍ୟୁ ସାହୁ ହତ୍ୟାକାଣ୍ଡ, ଦିନାଡିଆ ଗଣହତ୍ୟା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ବିଜୟ କୁମାର। ତେଣୁ ବରିଷ୍ଠତା ନଥିଲେ ବି ତାଙ୍କ ନାଁକୁ ନେଇ ଚର୍ଚ୍ଚା ବି ଚାଲିଛି।
ଯିଏ ସମସ୍ତଙ୍କ ସହିତ ମିଶି କେମିତି କ୍ରାଇମ୍ କଣ୍ଟ୍ରୋଲ ହେଇପାରିବ, କେମିତି ଆଇନ ଶୃଙ୍ଖଳା ବଜାୟ ରଖାପାରିବ, ଯାହାର ଅଭିଜ୍ଞତା ଅଛି, ଜ୍ଞାନ ଅଛି, ଯିଏ ଷ୍ଟ୍ରାଟେଜି କରିପାରିବ, ଏମିତି ଲୋକ ଦରକାର। ତେଣୁ ଆମର ଭିତ୍ତିଭୂମିଟା ଦୃଢ଼ ହେବା ଦରକାର। ଆମେ ସେତିକି ଗୁରୁତ୍ୱ ଦେବା ଉଚିତ ନୁହେଁ କି କିଏ ସେ ପୋଷ୍ଟଟି ଅଳଙ୍କୃତ କରିବ।
ଏବେ ଦେଖିବାର କଥା, ବିନୟ, ରମେଶ, ବ୍ରଜେଶ ଓ ବିଜୟଙ୍କ ମଧ୍ୟରୁ ଜଣେ ନା ଅନ୍ୟ କାହା ଉପରେ ସରକାର ଆସ୍ଥା ପ୍ରକଟ କରୁଛନ୍ତି। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଚାଷୀ ଆତ୍ମହତ୍ୟା ଏବଂ ଏହାର ତଦନ୍ତ ରିପୋର୍ଟକୁ ନେଇ ଜୋର ଧରିଛି ରାଜନୀତି। ଜିଲ୍ଲାପାଳଙ୍କ ଦ୍ୱାରା ହୋଇଥିବା ଚାଷୀ ମୃତ୍ୟୁ ତଦନ୍ତର ସତ୍ୟତାକୁ ନେଇ ବିରୋଧୀ ତ ପ୍ରଶ୍ନ ଉଠାଇଛନ୍ତି। ଏବେ ସେମାନଙ୍କ ସହ ସ୍ୱର ମିଳାଇଛନ୍ତି ଶାସକ ଦଳ ସାଂସଦ। ଏପଟେ ବିଜେପିର ଏକ ଟିମ୍ ବିଭିନ୍ନ ଅଞ୍ଚଳ ଗସ୍ତ କରି ମରୁଡ଼ି ସ୍ଥିତି ଅନୁଧ୍ୟାନ କରିଛି।
କୃଷି ମନ୍ତ୍ରୀ କ'ଣ କହୁଛନ୍ତି ନ କହୁଛନ୍ତି ମୁଁ କହିପାରିବିନି, କିନ୍ତୁ ଚାଷୀମାନେ ତିନୋଟି କାରଣରୁ ବିଶେଷ ଭାବରେ ଟଙ୍କା ନେଉଛନ୍ତି, ସୁଝି ପାରୁନାହାନ୍ତି ଏବଂ ଯେତେବେଳେ କ୍ରପ୍ ମାନେ ଠିକ୍ ଭାବରେ ଉତ୍ପାଦନ ହେଉନି, ସେମାନଙ୍କର ବାଟ ନାହିଁ ଅନ୍ୟ କେଉଁଠୁ ପଇସା ଆଣିକି ସୁଝିବେ ବୋଲି। ସୁତରାଂ ସେଥିପାଇଁ ଡିସାଟିସ୍ଫାଏଡ଼ ହେଇକି ସେମାନେ ମରୁଛନ୍ତି। ନ୍ୟାଚୁରାଲି ଋଣ ଚିନ୍ତା।
ଚାଷୀ ଆତ୍ମହତ୍ୟା ନେଇ ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ଏହି ବୟାନ ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ଫସଲ ନଷ୍ଟ କିମ୍ବା ଋଣ ଭାର ଯୋଗୁଁ ଚାଷୀ ଆତ୍ମହତ୍ୟା କରିନଥିବା ଜିଲ୍ଲାପାଳଙ୍କ ରିପୋର୍ଟରେ ଉଲ୍ଲେଖ ଥିଲା। ତେବେ ସାଂସଦ ପ୍ରଧାନ ଏଥିରେ ସହମତ ନୁହନ୍ତି। ଏବେ ପ୍ରଶ୍ନ, ପ୍ରକୃତ ତଥ୍ୟ ଉପରେ କ'ଣ ପରଦା ଢଙ୍କାଯାଇଛି? କାରଣ ବିରୋଧୀ ବି ସମାନ ଅଭିଯୋଗ କରିଛନ୍ତି।
ଯେ ଜିଲ୍ଲାପାଳମାନେ ଗଣତନ୍ତ୍ରର ପ୍ରହରୀ ଅଛନ୍, ପ୍ରଶାସକ ଅଛନ୍ କି ଶାସକ ଯାହା କହୁଛି ସେ ହିସାବରେ ରିପୋର୍ଟ ଦେଉଛନ୍ତି, ତାର ବି ତର୍ଜମା ହେବାର ଆବଶ୍ୟକ ଅଛି। ଏକ ତ ସର୍ବଦଳୀୟ ଇନକ୍ୱାରି ହେବାର କଥା, ଖାଲି ସର୍ବଦଳୀୟ ବୋଲିକରି ତ ମୁଁ କହିବି ନାହିଁ। ଯେତେବେଳେ ଗଣତନ୍ତ୍ରର ଚାରିଟା ସ୍ତମ୍ଭ, ଚାରିଟା ସ୍ତମ୍ଭକୁ ନେଇକରି ଟିମ୍ ତିଆରି କରିବା କଥା।
ତଦନ୍ତ ରିପୋର୍ଟ ଯାହା ଦିଆଯାଉଛି ସମୁଦାୟ ଅମଲାତାନ୍ତ୍ରିକ ରିପୋର୍ଟ। ବିଲ ଦେଖିନାହାନ୍ତି, ଚାଷ ଦେଖିନାହାନ୍ତି, ଚାଷୀର ଘରର ଅବସ୍ଥା କ'ଣ ଜାଣିନାହାନ୍ତି। ଇଏ ସରକାରଙ୍କୁ ସୁହାଇଲା ଭଳି ସରକାରଙ୍କ ଚାପରେ ରିପୋର୍ଟ ଦେଇ ଚାଲିଛନ୍ତି ଏବଂ ଚାଷୀର ଆତ୍ମହତ୍ୟା ଏଭଳି ଏକ ବିରଳ ଘଟଣାକୁ ଓଡ଼ିଶା ରାଜ୍ୟରେ ସେ ଉପହାସିତ କରୁଛନ୍ତି ଏ ରିପୋର୍ଟ ଦ୍ୱାରା।
ଏପଟେ ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ତାଙ୍କ ନିଜସ୍ୱ ମତ ବୋଲି ବିଜେଡି କହିଛି। ଜିଲ୍ଲାପାଳଙ୍କ ରିପୋର୍ଟ ସତ୍ୟ ଉପରେ ଆଧାରିତ ବୋଲି ଦଳ ଯୁକ୍ତି ବାଢ଼ିଛି।
ସାଂସଦ ଲୋକପ୍ରତିନିଧି ଭାବରେ ଯଦି କୌଣସି କଥା ସିଏ ଅନୁଭବ କରିଥିବେ, ତାହେଲେ ସେ ଏ କଥା କହୁଥିବେ। ମୁଁ ଜାଣିନି ସେ କେତେ ଦୂର ଏ କଥାକୁ ତଦନ୍ତ କରିକି କହୁଛନ୍ତି, କିନ୍ତୁ ଇଏ ତାଙ୍କର ପର୍ସନାଲ କଥା ବୋଲି ବି କୁହାଯାଇପାରିବ। ଜିଲ୍ଲା ପ୍ରଶାସନର ମୁଖ୍ୟ ଭାବରେ ଜିଲ୍ଲାପାଳମାନେ ଯେଉଁ କଥାକୁ ରିପୋର୍ଟ ଦେଇଛନ୍ତି, ନିଶ୍ଚିତ ଭାବରେ ସେ କଥାକୁ ଆମେ ଗୁରୁତ୍ୱ ଦେବୁ।
ଏପଟେ ଟିଟିଲାଗଡ଼ରୁ ଆଉ ଜଣେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ ଆସିଛି। ଅନ୍ୟପକ୍ଷରେ ବିଜେପି ରାଜନୈତିକ ବ୍ୟାପାର କମିଟି ମରୁଡ଼ି ପ୍ରଭାବିତ ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛି।
ଏଠି ଯାହା ସମସ୍ତଙ୍କଠୁ ଶୁଣିଲି, ୟାଙ୍କ ପାଇଁ ସାହାରା କିଛି ନାହିଁ, ନା ଋଣ ସୁଝି ପାରିବେ ନା ଫସଲ ପାଇବେ।
କିନ୍ତୁ ସରକାରୀ କଳ କେହି ଦେଖିବା ପାଇଁ ଆସିନାହାନ୍ତି। ସେଥିପାଇଁ କହିଲୁ ଯେ କେହି ଆତ୍ମହତ୍ୟା କରନି, ଆଗ ଲେଖିକିରି ଜଣାଅ, ତାପରେ ଦେଖିବା କ'ଣ କରାଯାଇପାରିବ।
ରାଜ୍ୟରେ ଚଳିତ ବର୍ଷ 41 ଜଣ ଚାଷୀ ଆତ୍ମହତ୍ୟା କରିଥିବା ଜିଲ୍ଲାପାଳଙ୍କ ରିପୋର୍ଟରୁ ଜଣାପଡ଼ିଛି। ତେବେ ଆତ୍ମହତ୍ୟା ପାଇଁ ଋଣ ଭାର କି ଫସଲ ନଷ୍ଟ କାରଣ ନୁହେଁ ବୋଲି କୁହାଯାଇଛି। ଭିନ୍ନ କାରଣରୁ ଏମାନେ ଆତ୍ମହତ୍ୟା କରିଥିବା ରିପୋର୍ଟରେ ଦର୍ଶାଯାଇଛି। Bureau report, OTV.
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ରାଜ୍ୟରେ ଅତ୍ୟାଧୁନିକ ଡପଲାର ରାଡାର କାର୍ଯ୍ୟକ୍ଷମରେ ବିଳମ୍ବ। ଗତ ଅଗଷ୍ଟ ସୁଦ୍ଧା ପାରାଦୀପ ଓ ଗୋପାଳପୁରରେ ଦୁଇଟି ଡପଲାର ରାଡାର କାର୍ଯ୍ୟକ୍ଷମ କରିବାକୁ ସ୍ଥିର ହୋଇଥିଲେ ବି ବୈଷୟିକ ସମସ୍ୟା ଯୋଗୁଁ ଏଥିରେ ଡେରି ହେଉଛି। ଏନେଇ ଆଇଏମ୍ଡି କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର କର୍ତ୍ତୃପକ୍ଷ।
2013ରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପାଇଲିନ୍ ଓ 2014ରେ ହୁଡହୁଡ। ଗତ 2 ବର୍ଷରେ ଏଭଳି ଦୁଇଟି ଶକ୍ତିଶାଳୀ ସାମୁଦ୍ରିକ ଝଡ଼କୁ ସାମ୍ନା କରିଛି ଓଡ଼ିଶା। ତେବେ ସେତେବେଳେ ରାଜ୍ୟବାସୀଙ୍କୁ ସହାୟକ ହୋଇଥିଲା ପାଣିପାଗ ବିଭାଗର ସଠିକ୍ ପୂର୍ବାନୁମାନ। ଭବିଷ୍ୟତରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଗୋପାଳପୁର ଓ ପାରାଦୀପରେ ଦୁଇଟି ଅତ୍ୟାଧୁନିକ ଡପ୍ଲର ରାଡାରକୁ କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି ହୋଇଥିଲା। ଗୋପାଳପୁରଠାରେ ଇସ୍ରୋ ୱେଲ୍ ସାହାଯ୍ୟରେ ନିର୍ମିତ ଏହି ଟାୱାରର ଇନଷ୍ଟଲେସନ କାମ ଶେଷ ହୋଇଛି। ତେବେ ବୈଷୟିକ ସମସ୍ୟା ଯୋଗୁଁ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ସେହିପରି ପାରାଦୀପଠାରେ ରାଡାର ସ୍ଥାପନ ନେଇ ସିଭିଲ ଓ ଇଲେକ୍ଟ୍ରିକାଲ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଚୀନ ବୈଜ୍ଞାନିକ ଭାରତ ଆସିବା ନେଇ ଭିସା ସମସ୍ୟା ରହୁଥିବାରୁ କାମ ଆଗେଇ ପାରୁନି।
ଚାଇନା ମେଡ୍ ରାଡାର ମାନେ ମେଡଷ୍ଟାର ବେଜିଂ କମ୍ପାନୀ ଦ୍ୱାରା ଲଗାଯାଉଛି, କିନ୍ତୁ ତାଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ତାର ଭିସାର କିଛି ପ୍ରୋବ୍ଲେମ୍ ରହୁଛି। Government of India visa continuously କିଛି ଅଧିକ ଦିନ ପାଇଁ ଦେଉନି, ତାର ଭିସାର ଏକ୍ସଟେନସନ୍ କମିଯାଏ, ଯାହାଫଳରେ ସେମାନେ ପଳେଇ ଯାଉଛନ୍ତି, ପୁଣି ଆସୁଛନ୍ତି, ଲାଇକ୍ that କିଛି ପ୍ରୋବ୍ଲେମ୍ ରହୁଛି। ଆମର ଆଶା କରାଯାଉଛି ଆମେ ମଧ୍ୟ ଆମର ହେଡ଼କ୍ୱାର୍ଟର ଦିଲ୍ଲୀ ସହିତ ଆମର ଟଚ୍ରେ ଅଛୁ।
ପ୍ରାକୃତିକ ଦୁର୍ବିପାକର ମୁକାବିଲା ସାଙ୍ଗକୁ ଏହାର ପୂର୍ବାନୁମାନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ଓଡ଼ିଶାରେ ଦୁଇଟି ଡପ୍ଲର ରାଡାର କାର୍ଯ୍ୟକ୍ଷମ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏନେଇ ଗତ ଜୁଲାଇରେ ମୁଖ୍ୟ ଶାସନ ସଚିବ, କେନ୍ଦ୍ର ଭୂବିଜ୍ଞାନ ସଚିବ ଏବଂ ଆଇଏମଡି ଡିଜିଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ସେତେବେଳେ ଅଗଷ୍ଟ ସୁଦ୍ଧା ରାଡାର କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି ହୋଇଥିଲା।
आगे जो अभी करना है उसमें हम अगले 2 महीनों में डॉपलर वेदर रडार लगाएंगे पारादीप में और गोपालपुर में, तो उससे जो साइक्लोन के लिए उड़ीसा के जो भी ज़रूरत है वो कंप्लीट हो जाएगी।
ଏ ଦୁଇ ଡପ୍ଲର ରାଡାର କାର୍ଯ୍ୟକ୍ଷମ ହେଲେ ସାମୁଦ୍ରିକ ଝଡ଼, ବାତ୍ୟା ଓ ପାଣିପାଗ ସୂଚନା ପାଇଁ ଓଡ଼ିଶାକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବନି। ଏବେ ଓଡ଼ିଶା କୋଲକାତା ଏବଂ ବିଶାଖାପାଟଣା ଉପରେ ଏ ସମ୍ପର୍କିତ ତଥ୍ୟ ପାଇଁ ନିର୍ଭର କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଗଞ୍ଜାମ ଜିଲ୍ଲା ବାଲିପଦର ସୁନା ଅଳଙ୍କାର ଲୁଟ୍ ଘଟଣାରେ ଏଯାଏଁ ପୋଲିସର ହାତ ଖାଲି। ତେବେ ଏହି ଲୁଟ୍ର ପୁରା ଦୃଶ୍ୟ କଏଦ ହୋଇଯାଇଛି ସିସିଟିଭିରେ। ସେପଟେ କମିଶନରେଟ୍ ପୋଲିସ ଦେଢ଼ ବର୍ଷ ତଳେ ଭୁବନେଶ୍ୱର ଆଦିତ୍ୟ କେୟାର ହସ୍ପିଟାଲ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଲୁଟ୍ ଲାଇଭ୍ ସମୟ ଅପରାହ୍ନ 2ଟା 9 ମିନିଟ୍। ଗଞ୍ଜାମ ବାଲିପଦରର ଶିବରାମ ଅଳଙ୍କାର ଦୋକାନ ମାଲିକଙ୍କ ପୁଅ ଗ୍ରାହକଙ୍କୁ ଗହଣା ଦେଖାଉଥିବା ବେଳେ ହଠାତ୍ କାଉଣ୍ଟର ଆଡ଼କୁ ମାଡ଼ି ଆସିଥିଲା ବନ୍ଧୁକ ଧରିଥିବା ଏହି ଦୁର୍ବୃତ୍ତ। ସେ ବନ୍ଧୁକ ଦେଖାଇ ମାଲିକଙ୍କ ପୁଅଙ୍କୁ ଭୟଭୀତ କରିବା ସହ ମାରପିଟ କରିଥିଲା। ଏହି ସମୟରେ ତା ପଛରେ ଆସିଥିବା ଅନ୍ୟ ଜଣେ ସହଯୋଗୀ ଦୋକାନରୁ ସୁନା ଅଳଙ୍କାର କାଢ଼ିବାକୁ ଲାଗିଲା। ଏପଟେ ଏ ଦୁର୍ବୃତ୍ତ ଜଣକ ଅଳଙ୍କାର କାଢ଼ି ବ୍ୟାଗରେ ପୁରାଇଥିଲା। କେବଳ ଏତିକି ନୁହେଁ, ଲୁଟ୍ କରି ଫେରିବା ବେଳେ ସେମାନେ ଦୋକାନ ମୁହଁରେ ଥିବା ଜଣେ ବ୍ୟକ୍ତିଙ୍କୁ ବି ମାରଧର କରିଥିଲେ। ପୁରା ଲୁଟ୍ରେ ସମ୍ପୃକ୍ତ ଥିଲେ 6 ଜଣ। 4 ଜଣ ଦୋକାନ ଭିତରକୁ ଯାଇ ଲୁଟପାଟ କରୁଥିବା ବେଳେ ବାହାରେ ଜଗିଥିଲେ 2 ଜଣ। ପ୍ରାୟ 2 କିଲୋ ସୁନା ଅଳଙ୍କାର ଲୁଟ୍ କରି ଦୁର୍ବୃତ୍ତମାନେ 2ଟି ବାଇକ୍ରେ ଫେରାର ହୋଇଯାଇଥିଲେ। ଗଲାବେଳେ ଫାଙ୍କା ଗୁଳିଚାଳନା ବି କରିଥିଲେ।
6 ଜଣ ଆସିକି ଦୋକାନ ଭିତରେ ପଶିଲେ। ଦୋକାନ ଭିତରେ ପଶିକି ଆମ ଷ୍ଟାଫ୍ମାନଙ୍କୁ ସବୁ ଲାତ ଗୋଇଠା ମାରି ଜିନିଷ ସବୁ ବାହାର କରି ଜିନିଷ ପ୍ୟାକିଂ କରିଦେଲେ। ଫାୟାରିଂ କରିଛନ୍ତି ବାହାରେ। ବାହାରେ 2 ଜଣ ଥିଲେ।
ସିସିଟିଭି ଫୁଟେଜ୍ ଆମର ହସ୍ତଗତ ହେଇଛି, ସେଥିରୁ ଆମକୁ ବହୁତ ଇମ୍ପୋର୍ଟାଣ୍ଟ କ୍ଲୁ ମିଳିଛି ଏବଂ ସେଇ କ୍ଲୁକୁ ଆଧାର କରିକି ଆମେ ବର୍ତ୍ତମାନ 4ଟା ଟିମ୍ ଗଠନ କରିଛୁ, କିଛି ଲିଷ୍ଟ ତିଆରି କରିଛୁ ଯେଉଁଥିରେ ସନ୍ଦିଗ୍ଧମାନଙ୍କ ଲିଷ୍ଟ କରାହେଇଛି। ସନ୍ଦିଗ୍ଧମାନଙ୍କ ବିଷୟରେ ଡିଟେଲ ପଚରାଉଚରା କରିବା ପାଇଁ 3ଟି ଟିମ୍ ବର୍ତ୍ତମାନ ଆମର ଜିଲ୍ଲା ବାହାରକୁ ଚାଲିଯାଇଛନ୍ତି।
ଏପଟେ ଦେଢ଼ ବର୍ଷ ତଳର ଭୁବନେଶ୍ୱର ଆଦିତ୍ୟ କେୟାର ହସ୍ପିଟାଲ ଟଙ୍କା ଲୁଟ୍ ମାମଲାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଇଏ ହେଉଛି ଲୁଟ୍ର ମାଷ୍ଟରମାଇଣ୍ଡ ସଞ୍ଜୟ। ସଞ୍ଜୟ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ହସ୍ପିଟାଲର ଜଣେ କର୍ମଚାରୀ ଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। କିଛି ଦିନ ତଳେ ପଟିଆ ବିଗ୍ ବଜାର ଲୁଟ୍ ଘଟଣାର ଖୋଳତାଡ଼ ବେଳେ ପୋଲିସ ହାତରେ ଲାଗିଥିଲା ଏହି ଲୁଟେରା ଗ୍ୟାଙ୍ଗ। 2014 ଫେବୃଆରୀ 3 ତାରିଖରେ ହସ୍ପିଟାଲର 17 ଲକ୍ଷ ଟଙ୍କା ବ୍ୟାଙ୍କକୁ ଜମା କରିବାକୁ ଯାଉଥିବା ବେଳେ ଲୁଟ୍ ହୋଇଯାଇଥିଲା।
जो ସଞ୍ଜୟ କହୁଛି ଯେ ତାଙ୍କ ଆଉ ଗୋଟେ ଗ୍ୟାଙ୍ଗ ଲିଡର ଅଛି, ଆଉ ଗୋଟେ ଯୋଉ ବଡ଼ା ମାଷ୍ଟର ମାଇଣ୍ଡ ଯୋଉ ଅଛି, ସେ ବର୍ତ୍ତମାନ ଗୋଟେ ଜେଲରେ ଅଛି। ତାଙ୍କୁ ଟଙ୍କା ଦେବାର ଥିଲା, ତାଙ୍କ ଟଙ୍କା ପାଇଁ ବହୁତ ପ୍ରେସର ଥିଲା, ସେଥିପାଇଁ ସେ କ୍ରାଇମ୍ କରିବା ପାଇଁ ଖୋଜୁଥିଲେ। ଯେତେବେଳେ ଇଏ ଲୋକ ସହିତ କଥା ହେଲେ, ତାହେଲେ ଇଏ କହିଲେ ଯେ ପ୍ରତିଦିନ ଆଦିତ୍ୟ କେୟାରରୁ ଟଙ୍କା ଯାଉଛି ଆଣ୍ଡ ଆପଣ ସେଥିରେ ଲକ୍ଷ ଲକ୍ଷ ଟଙ୍କା ଯାଉଛି। ତାପରେ ଏମାନେ ପ୍ଲାନିଂ କରିଥିଲେ।
ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁ ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ରାଲେଗାଡ଼ା ଅଞ୍ଚଳରେ କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ଦ୍ୱାରା ଚାଲିଥିବା ଏକ ଦେଶୀ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଚାଲିଥିବା ଏହି ବନ୍ଧୁକ କାରଖାନାରୁ ବିପୁଳ ପରିମାଣର ଦେଶୀ ବନ୍ଧୁକ ଓ ବନ୍ଧୁକ ତିଆରି ସରଞ୍ଜାମ ଜବତ ହୋଇଛି। ତେବେ ମାଓବାଦୀମାନେ ଘଟଣାସ୍ଥଳରୁ ଖସି ପଳାଇଯିବାରେ ସକ୍ଷମ ହୋଇଥିଲେ। ରାଲେଗାଡ଼ା ପଞ୍ଚାୟତର ସିରିବାଲସା ସଂରକ୍ଷିତ ଜଙ୍ଗଲରେ ମାଓବାଦୀଙ୍କ ବନ୍ଧୁକ କାରଖାନା ଚାଲିଥିବା ଖବର ପାଇ ଗତକାଲି ବିଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ପର୍ଯ୍ୟଟକଙ୍କ ପାଇଁ ଡବଲ ଖୁସି। ଚଳିତ ବର୍ଷ ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଛି ଶିମିଳିପାଳ ଜାତୀୟ ଅଭୟାରଣ୍ୟ। ଆଉ ଏପଟେ ଚିଲିକାରେ ଶୁଭିଲାଣି ବିଦେଶୀ ପକ୍ଷୀଙ୍କ କଳରବ। ଏଥର ସାମାନ୍ୟ ବିଳମ୍ବରେ ବିଦେଶୀ ପକ୍ଷୀଙ୍କ ଆଗମନ ଆରମ୍ଭ ହୋଇଥିବା ଚିଲିକା ବନ୍ୟପ୍ରାଣୀ ବିଭାଗ କହିଛି।
ଦଳ ଦଳ ପକ୍ଷୀ ଆଉ ସେମାନଙ୍କ କିଚିରି ମିଚିରି ଶବ୍ଦ ମରାଳ ମାଳିନୀ ଚିଲିକାର ଏ ସୌନ୍ଦର୍ଯ୍ୟକୁ ଆହୁରି ମନଲୋଭା ଓ ଆକର୍ଷଣୀୟ କରିବାକୁ ଆସିଗଲେଣି ବିଦେଶୀ ବିହଙ୍ଗ। ଚିଲିକା ବନ୍ୟପ୍ରାଣୀ ବିଭାଗର ସୂଚନା ଅନୁଯାୟୀ ପ୍ରତିବର୍ଷ ଶୀତଦିନେ ଚିଲିକାକୁ ପ୍ରାୟ 125 ପ୍ରଜାତିର ପକ୍ଷୀ ଆସିଥାନ୍ତି। ସାମାନ୍ୟ ବିଳମ୍ବରେ ହେଲେ ମଧ୍ୟ ଏ ବର୍ଷ ସେମାନଙ୍କ ଆଗମନ ଆରମ୍ଭ ହୋଇଗଲାଣି। 3ରୁ 4 ପ୍ରଜାତିର ବିଦେଶାଗତ ପକ୍ଷୀଙ୍କ କଳରବରେ ମୁଖରିତ ହେଲାଣି ନଳବଣ ଓ ମଙ୍ଗଳାଯୋଡ଼ି।
ଆମେ ଯଦି ଗତ ବର୍ଷର ଯେଉଁ ଆସିଥିଲେ ମାଇଗ୍ରେଟରୀ ବାର୍ଡ଼ ତାକୁ ତୁଳନା କରିବା, ସଂଖ୍ୟା କମ୍ ଅଛି ଏବଂ ତାଙ୍କ ଆସିବା ସମୟ ମଧ୍ୟ ଟିକେ ସାମାନ୍ୟ ବିଳମ୍ବ ହେଇଛି। ଆଉ କିନ୍ତୁ ସେମାନେ ଆସିବା ଆରମ୍ଭ ହେଇଗଲାଣି ତାଙ୍କର। ବର୍ତ୍ତମାନ ପରବର୍ତ୍ତୀ ଦିନମାନଙ୍କରେ ମଧ୍ୟ ସବୁ ବହୁ ସଂଖ୍ୟାରେ ଆସିଯିବେ ବୋଲି ଆମେ ଆଶା କରୁ।
ଏପଟେ ହାତଠାରି ଡାକିଲାଣି ଜାତୀୟ ଅଭୟାରଣ୍ୟ ଶିମିଳିପାଳର ସୌନ୍ଦର୍ଯ୍ୟ। 2750 ବର୍ଗ କିଲୋମିଟର ପରିବ୍ୟାପ୍ତ ଶିମିଳିପାଳର ଜୈବ ବିବିଧତା, ବନ୍ୟଜନ୍ତୁ, ବରେହି ପାଣି ଓ ଜରନ୍ଦା ଭଳି ସୁଉଚ୍ଚ ଜଳପ୍ରପାତର ଅନୁପମ ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଆଜିଠୁ ମିଳିଛି ଅନୁମତି। ପ୍ରଥମ ଦିନରେ ଉଭୟ ପିଠାବଟା ଓ ଯଶୀପୁର ପଟୁ ଶତାଧିକ ପର୍ଯ୍ୟଟକ ଶିମିଳିପାଳ ବୁଲିଛନ୍ତି।
ଭାବିଛୁ ସବୁ ବନ୍ୟଜନ୍ତୁ ପ୍ରାଣୀ ଦେଖିକି ଯିବୁ ଏଠୁ। ଆଉ ତ ଏକ୍ସାଇଟମେଣ୍ଟ ତ ଆମର ଲାଷ୍ଟ 3 ମାସରୁ ଆମେ ୱେଟ୍ କରୁଥିଲୁ ଜିନିଷଟାକୁ କି କେବେ ଗେଟ୍ ଖୋଲୁଛି, କେବେ ଓପନିଂ ହବ।
ରାତି ବ୍ୟବସ୍ଥା ଭିତରେ ଆମର ଯେଉଁ ଜାମୁଆଣୀରେ ରହିବା ବ୍ୟବସ୍ଥା ରହୁଛି, ସେଇଟା ଓପନ୍ ହେଇଯାଇଛି। ବାକି ଗୁଡ଼ଗୁଡ଼ିଆ ଆଉ ଯେଉଁ ରାମତୀର୍ଥରେ ରହିବା ବ୍ୟବସ୍ଥା ରହିଛି, ସେଇଟା ଗୋଟେ ପ୍ରାଇଭେଟ୍ ପାର୍ଟନରସିପ୍ରେ ହେବ। ସେଇଟା ପାଇଁ ଆମର ଟେଣ୍ଡର ପ୍ରକ୍ରିୟା ଚାଲିଛି। 7 ତାରିଖ ସୁଦ୍ଧା ସେଇଟା ଫାଇନାଲ୍ ହେଇଯିବ।
ହାଲକା ହାଲକା ଶୀତ ଆସିବା ସାଙ୍ଗକୁ ଆସିଯାଇଛି ପର୍ଯ୍ୟଟନର ଋତୁ। ତେଣୁ ଚିଲିକା ଓ ଶିମିଳିପାଳ ଭଳି ପର୍ଯ୍ୟଟନ ସ୍ଥଳୀରେ ବି ଭିଡ଼ ଆରମ୍ଭ ହୋଇଯାଇଛି। ଚିଲିକାରୁ ବଳରାମ ଲେଙ୍କା ଓ ଶିମିଳିପାଳରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର କିଟ୍ ଷ୍ଟାଡିୟମରେ ଚାଲିଥିବା ଦିଲ୍ଲୀ ବିପକ୍ଷ ରଣଜୀ ମ୍ୟାଚ୍ରେ ଓଡ଼ିଶାର ଦୃଢ଼ ଜବାବ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଘରୋଇ ଦଳ 4 ୱିକେଟ୍ ହରାଇ 195 ରନ୍ କରିଛି। ଓଡ଼ିଶା ଏବେ ବି ଦିଲ୍ଲୀଠାରୁ ଆହୁରି 116 ରନ୍ ପଛରେ ରହିଛି। ଓଡ଼ିଶା ପକ୍ଷରୁ ଅନୁରାଗ ଷଡ଼ଙ୍ଗୀ ଓ ନଟରାଜ ବେହେରା ଅର୍ଦ୍ଧଶତକ ହାସଲ କରିଛନ୍ତି। ଅନୁରାଗ 76 ରନ୍ କରି not out ଥିବାବେଳେ ଓପନର ନଟରାଜ 62 ରନ୍ କରିଥିଲେ। ପୂର୍ବରୁ ଆଜି ଦିଲ୍ଲୀ ପ୍ରଥମ ଇନିଂସରେ 311 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଶେଷରେ ହେଡଲାଇନ୍ସ ପୁଣି ଥରେ। କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି? ବିନୟ ବେହେରା, ରମେଶ ସିଂ, କେବି ସିଂ ଏବଂ ବିକେ ଶର୍ମାଙ୍କ ନାଁକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଘରୋଇ ସଂସ୍ଥାଠାରୁ ବିଜୁଳି କିଣା ନେଇ ଛିଡୁନି ଦର। ୟୁନିଟ୍ ପିଛା 3 ଟଙ୍କା 20ରୁ କମ୍ରେ ବିକିବାକୁ ରାଜି ନୁହନ୍ତି ପ୍ରାଇଭେଟ୍ କମ୍ପାନୀ। 7 ପରେ ପୁଣି ଉପୁଜିପାରେ ସଙ୍କଟ। ଚାଷୀ ଆତ୍ମହତ୍ୟା ତଦନ୍ତ ରିପୋର୍ଟକୁ ନେଇ ରାଜନୀତି ଜୋର। ବିରୋଧୀଙ୍କ ସହ ସ୍ୱର ମିଶାଇଲେ ସାଂସଦ ନଗେନ୍ଦ୍ର ପ୍ରଧାନ। ବିଜେଡି କହିଲା ନିଜସ୍ୱ ମତ, ଜିଲ୍ଲାପାଳଙ୍କ ରିପୋର୍ଟ ଠିକ୍। ଗୋପାଳପୁର ଓ ପାରାଦୀପରେ ଡପଲାର ରାଡାର କାର୍ଯ୍ୟକ୍ଷମରେ ବିଳମ୍ବ। ଟାର୍ଗେଟ ଥିଲା ଅଗଷ୍ଟ, ଏଯାଏଁ ସରିପାରିଲାନି କାମ। ଆଇଏମ୍ଡିକୁ ଅବଗତ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବେଧଡ଼କ ଲୁଟେରା ସିସିଟିଭିରେ କଏଦ। ଗଞ୍ଜାମ ବାଲିପଦର ଅଳଙ୍କାର ଦୋକାନରୁ ଲୁଟ୍ ଘଟଣା। ଏପଟେ ଆଦିତ୍ୟ କେୟାର ଟଙ୍କା ଲୁଟ୍ ମାମଲାର ପର୍ଦ୍ଦାଫାଶ, 4 ଗିରଫ। ଚିଲିକାକୁ ବିଦେଶୀ ପକ୍ଷୀଙ୍କ ଆଗମନ ଆରମ୍ଭ। 3-4 ପ୍ରଜାତି ପକ୍ଷୀ ଠାବ କଲା ବନ୍ୟପ୍ରାଣୀ ବିଭାଗ। ସେପଟେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ବର୍ତ୍ତମାନ ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।